ଭାଇଙ୍କୁ ତୁମ ଘରକୁ ନେଇଯିବାକୁ ଇଚ୍ଛା ହେଲା କି? ନା ଜ୍ୟୋତି ତୁମକୁ କହିଲେ କି ମୋ ଘରକୁ ପଳେଇ ଚାଲ?
ହଁ, କହିଛନ୍ତି।
କଣ କହିଲେ? କଣ କହିଲେ?
କହିଲେ ଚାଲ ଆମ ଘରେ ରହିବ, ବହୁତ କ୍ୟୁଟ୍ ହେଇଛ, ଇଏ ସେ ବହୁତ କହିଲେ।
ଗାଲ ଧରୁଛନ୍ତି ନା ନାଇଁ?
ହଁ।
କଣ କଲେ ଟିକେ କୁହ। ଚକୋଲେଟ ଫକଲେଟ ଆଣିକି ଦେଲେ, ଖାଇବାକୁ ଦେଲେ, ବୁଲେଇଲେ, କଣ କଲେ?
ବହୁତ ଗେଲ କରେ, ବହୁତ ଗେଲ କଲେ, ବହୁତ ଆଶୀର୍ବାଦ ଦେଲେ, ବହୁତ ଭଲ ପାଇଲେ, ସେତିକି ଦରକାର।
ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ତୁମେ କଥା ହେଲ?
ନା।
କଥା ହବ କି?
ହୁଁ।
ଇଚ୍ଛା ଅଛି?
ହଁ।
କଣ କଥା ହବ?
ବହୁତ ଇଚ୍ଛା ଅଛି।
କାହା ସହିତ କଥା ହବାକୁ? ସିମରନ। କାହା ସହିତ କଥା ହବାକୁ?
ସିମରନ ଭାଉଜଙ୍କ ସହ।
ଓକେ, କଣ କଥା ହବ ତାଙ୍କ ସହିତ?
ଖାଲି ମୁଁ ଦେଖିବି ବାସ୍। ହଁ, ବହୁତ ମୋ ଦେହ ଥରୁଥିଲା, ମୁଁ କଣ କରିବି ବୋଲି କଣ ନ କରିବି ବୋଲି ଭାବି ପାରୁନଥିଲି। ତାପରେ ସମସ୍ତେ ବଢିଆ ଭଲସେ କହିଲେ, ତାପରେ ଭଲସେ ମୁଁ କରିଦେଲି, ବହୁତ ଖୁସି ଲାଗିଲା।
ଆଚ୍ଛା, ସେ ଯୋଉ ବାଇକ୍ ପାଖରେ ତମେ ଗୀତ କରୁଥିଲ, ତ ଗୋଡ ପାଉନଥିବ ତମର?
ହଁ। ନା, ସେଥିପାଇଁ ତ ତଳେ ଗଲି।
ସେଥିପାଇଁ ତଳେ ଗଲ। ଆଚ୍ଛା, ଇଏ ଫିଲ୍ମ ଯେହେତୁ ତୁମେ ଅଛ, ସେଥିପାଇଁ ଫିଲ୍ମ ଅଧିକ ଚାଲିବ ନା ଜ୍ୟୋତି ଭାଇ ଅଛନ୍ତି ବୋଲି ଅଧିକ?
ଜ୍ୟୋତି ଭାଇ ଅଛନ୍ତି।
ତମ ପାଇଁ ଚାଲିବନି?
ହଁ।
ହିରୋଇନ ହବ କି ଗୋଟେ କାହାର?
ମୁଁ କଣ ହିରୋଇନ ହେବି?
ଗୋଟେ ହିରୋଇନ ହବ।
ହିରୋଇନ ମୁଁ ଅଛି।
କାହାର ହିରୋଇନ ହବ? କୋଉ ହିରୋର? ଟିକେ କାନରେ କହିଦଉନ।
ଜ୍ୟୋତି ଭାଇଙ୍କର।
ଜ୍ୟୋତି ଭାଇଙ୍କର ହିରୋ ହବ ତ ହିରୋଇନ ହବ ତମେ? ଏଁ? ଆରେ ଜ୍ୟୋତି ଭାଇ ତମ ସହିତ କେମିତି କଣ ସିନ୍ କରିବେ? କାନ୍ଧରେ ବସିବ କି ତାଙ୍କର?
ହଁ।
କୋଉଠି ବସିବ? କାନ୍ଧରେ ବସିବ? ଆଉ କହୁନ କେମିତି କରିବ ତମକୁ ସେ କେମିତି? ଧର ଗୋଟେ ଗୀତ ଅଛି, ତମେ ତାଙ୍କ ସହିତ ଗୀତର ସୁଟିଂ କେମିତି କରିବ? ତମେ ତାଙ୍କର
ସେଇଟା ଯେମିତି କରିବେ ସେମିତି ଆମେ କରିବୁ। ଜ୍ୟୋତି ଭାଇ, ମୁଁ ତମ ହିରୋଇନ ହେବାକୁ ଚାହେଁ।
ପଇସା ନଦେଲେ ଚଳିବ? ପଇସା ନଦେଲେ ଚଳିବନି?
ନା ନା ନା।
ପଇସା ନେବ?
ନା ନା।
ପଇସା ନଦେଲେ ଚଳିବ? ସେ ଟଙ୍କା ନେବେ। ଚଳିବ।